ନମସ୍କାର, କେମିତି ଅଛନ୍ତି ଦର୍ଶକ ବନ୍ଧୁ? ଆପଣଙ୍କ ଅଞ୍ଚଳ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମେଣ୍ଟକୁ ନେଇକି କ'ଣ ଅଛି ଉଭୟ ଦଳ କାର୍ଯ୍ୟକର୍ତ୍ତାଙ୍କର ରିଆକ୍ସନ୍? ଆମ ପାଖରେ ଯେଉଁ ହସ୍ତଗତ ହେଇଛି, ସେ ଅନୁସାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହେଉଛି ଏବଂ ମେଣ୍ଟ ଅନୁସାରେ 2/3 ସିଟ୍ରେ ନିର୍ବାଚନ ଲଢ଼ିବେ। ସଂସଦୀୟ କ୍ଷେତ୍ରରେ ବଡ଼ ଭାଇର ଭୂମିକା ନେବ ଭାରତୀୟ ଜନତା ପାର୍ଟି, 14 ଆସନ, ଏବଂ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ବଡ଼ ଭାଇର ଆସନ ଅଳଙ୍କୃତ କରିବ ଏବଂ ସେଇଠି ସେ 98 ଆସନରେ ଲଢ଼ିବ। ଆଉ ଭାରତୀୟ ଜନତା ପାର୍ଟି 49, 49 ସିଟ୍ରେ ଲଢ଼ିବାକୁ ସ୍ଥିର ହେଇଛି। ମାତ୍ର ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା। ଆଙ୍କ ଭିତରେ ଆରମ୍ଭ ହେଇଛି ବିଦ୍ରୋହର ବହ୍ନି। ଏମାନେ ବହୁତ ଶୀଘ୍ର ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରର ଯେଉଁ ଅଛି, ତାକୁ କାର୍ଯ୍ୟାଳୟ ଘେରିବେ ବୋଲି ସିଦ୍ଧାନ୍ତ କଲେଣି। ଗୋଟେ ହ୍ୱାଟ୍ସଆପ୍ର ମେସେଜ ଘୁରି ବୁଲୁଛି ସମଗ୍ର ଭାରତୀୟ ଜନତା ପାର୍ଟି କର୍ମୀଙ୍କ ହ୍ୱାଟ୍ସଆପ୍କୁ, ମୋବାଇଲକୁ ମେସେଜ ଯାଉଛି ଏବଂ ଆସନ୍ତା 12 ତାରିଖ ଦିନ ବିଜେପି ବିଜେଡ଼ି ମେଣ୍ଟ ବିରୁଦ୍ଧରେ ଉଭୟ କର୍ମୀମାନେ ସବୁ ଆସିକରି ସାରା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଘେରାଉ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ଏ ବାର୍ତ୍ତା ପରସ୍ପରକୁ ଦିଆଯାଉଛି। ଅବଶ୍ୟ ଏ ବାର୍ତ୍ତାଟା କେଉଁଠୁ ଆସୁଛି, କିଏ କରିଛି, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ମେଣ୍ଟକୁ ନେଇକି ଅସନ୍ତୋଷ ଅଛନ୍ତି। ଦୀର୍ଘ 15 ବର୍ଷ ଧରିକରି ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ, ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିରୋଧ କରି ଆସୁଥିଲେ, ସେଇ ବିଜେଡି ସହ ମେଣ୍ଟକୁ ସହଜରେ ଗ୍ରହଣ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ଅପର ପାର୍ଶ୍ୱରେ କିଛି କୁଚକ୍ରୀ ଗୋଷ୍ଠୀ, କୁଚକ୍ରୀ ନେତା ସୁଚିନ୍ତିତ ଉପାୟରେ କେନ୍ଦ୍ରୀୟ ନେତୃତ୍ୱକୁ କବଳିତ କରି, କନଭିନ୍ସ କରି ଏ ଅସାଧୁ ମେଣ୍ଟ, ଅପ୍ରାକୃତିକ ମେଣ୍ଟ ପାଇଁ ରାଜି କରାଯାଇଛି। ତ ଆମକୁ ଆମର ଯେଉଁମାନେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ତ 12 ତାରିଖ ଦିନ କ'ଣ ହେଉଛି, ଆକ୍ରୋଶ କାହିଁକି? ଦୀର୍ଘ 25 ବର୍ଷ ଧରିକି ନାରୀ ଧର୍ଷଣ, ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଲୁଣ ଦୁର୍ନୀତି, ଗୋଖାଦ୍ୟ ଦୁର୍ନୀତିରେ ଲିପ୍ତ ଇଏ ବିଜୁ ଜନତା ଦଳ ସରକାର ଏବଂ ପାଣ୍ଡିଆନ ବିରୁଦ୍ଧରେ, ପାଣ୍ଡିଆନ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଟର୍ଚର କରିକି ଆସିଛି ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ତୃଣମୂଳ ସ୍ତରର କର୍ମୀମାନଙ୍କୁ, ତାକୁ ସହଜରେ ଗ୍ରହଣ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମୀ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ 12 ତାରିଖ ଦିନ କ'ଣ ହେଉଛି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ ଆମର ଦେଖା ହେବ। ନମସ୍କାର।